ତାଳଚେର ଲିଙ୍ଗରାଜ ଖଣି ସୁରକ୍ଷା ଦାୟିତ୍ୱରେ ଥିବା ଓଆଇଏସ୍ଏଫ୍ ଟିମ୍ ଏକ ଚୋରା କୋଇଲା ବୋଝେଇ ହାଇୱା ଟ୍ରକ୍ ସହିତ ଏକ କ୍ରେନ୍କୁ ଜବତ କରିଛି। ସୂଚନା ଅନୁସାରେ, ଆଜି ସକାଳୁ ଓଆଇଏସ୍ଏଫ୍ ଟିମ୍ ଲିଙ୍ଗରାଜ କୋଇଲା ଖଣି କୋଲ୍ କରିଡର ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ତାଳବେଡ଼ା ପିତାବଳେ ପଡ଼ିଆ ନିକଟରେ ଏକ ହାଇୱା ଗାଡ଼ିକୁ ଦେଖିବାକୁ ପାଇଥିଲେ। ସନ୍ଦେହ ହେବାରୁ ଓଆଇଏସ୍ଏଫ୍ ଟିମ୍ ଉକ୍ତ ଗାଡ଼ି ନିକଟକୁ ଯିବାବେଳେ ଗାଡ଼ି ଚାଳକ ଦ୍ରୁତ ଗତିରେ ଗାଡ଼ିଟିକୁ ନେଇ ପଳାଯାଉଥିବା ବେଳେ ଓଆଇଏସ୍ଏଫ୍ କର୍ମଚାରୀ ଗାଡ଼ିଟିକୁ ପିଛା କରି ଏକ ଜଙ୍ଗଲ ଭିତରୁ ଧରିବାକୁ ସକ୍ଷମ ହୋଇଥିଲେ। କିନ୍ତୁ ଚତୁରତାର ସହ ଗାଡ଼ି ଚାଳକ ଗାଡ଼ିରୁ ଡେଇଁ ଜଙ୍ଗଲ ଭିତରକୁ ପଳାଇଯାଇଥିଲା। ଘଟଣାସ୍ଥଳରେ କିଛି କୋଇଲା ଗଦା ହୋଇ ରହିଥିବା ବେଳେ ଏକ କ୍ରେନ୍ ଏବଂ ଜଙ୍ଗଲ ଭିତରୁ ଏହି ହାଇୱା ଗାଡ଼ିଟିକୁ ଜବତ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି ଓଆଇଏସ୍ଏଫ୍ ଟିମ୍। ତେବେ ଏଠି ପ୍ରଶ୍ନ ଉଠେ, ଏତେ ସୁରକ୍ଷା ଥାଇ କୋଇଲା ଚୋରି ହେଉଛି କେମିତି?
ଦେଖନ୍ତୁ, ଆମେ ପେଟ୍ରୋଲିଂ କରୁଥିଲୁ। ପେଟ୍ରୋଲିଂ କଲା ସମୟରେ ଆମ ନଜର ପଡ଼ିଲା ସେଇଠି ଗୋଟେ ଗାଡ଼ି ଠିଆ ହେଇଛି, କିନ୍ତୁ ତାକୁ ଗୋଟେ ଜେସିବି ଗୋଟେ, କ୍ରେନ୍ ଗୋଟେ ତାକୁ ଉଠାଉଛନ୍ତି। ଆମେ କହିଲୁ ସେଇଟା ତ ଆମ ତାକୁ ରୁଟ୍ ନାହିଁ ଯିବା ପାଇଁ, ସେପଟେ କାହିଁକି ଗଲା ଗାଡ଼ି? ଆମେ ସନ୍ଦେହ କଲୁ। ଆଉ ସନ୍ଦେହ କଲା ପରେ ଆମେ ସେଇ ଜାଗାକୁ ଯେମିତି ଗଲୁ, ସେ ଯିଏ ଯୁଆଡ଼େ ଛେନଛତ୍ର ହେଇକି ମାନେ ସ୍ପିଡ଼ରେ ଗଲେ। ଆମେ କ୍ରେନ୍କୁ ସେଇଠି ଧରି ପକାଇଲୁ ଆଉ ଦୁଇ ଜଣ ପିଲାକୁ ଛାଡ଼ିଦେଲୁ। ତାପରେ ଏଇ ଗାଡ଼ି ଆମକୁ ଇଏ ବହୁତ ସ୍ପିଡ଼ରେ ଗଲା। ଆମେ ତାକୁ ଗୋଡ଼େଇ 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 ଏ ଜଙ୍ଗଲ ଭିତରୁ ଧରିଲୁ। ମଝିରେ ଆମକୁ ବି ବହୁତ ଚକମା ଦେଲା ଆଉ ମାଡ଼ ଦେଇଥିଲା ମଧ୍ୟ। ଆଉ ଟାଇମ୍ ହଁ ସେ 8ଟା 40-45 ଭିତରେ ହେବ। ଆଉ ଗାଡ଼ି ଚାଳକ ସାର୍ ଯେତେବେଳେ ଜଙ୍ଗଲ ଭିତରକୁ ଆସିଲା, ସିଏ ତାର ରଖିଦେଇକି ତା ଦୌଡ଼ିକି ପଳେଇଲା। ଆଉ ଆଗକୁ ସାର୍ ଯେମିତି ତାର ରୁଲ୍ ନିୟମରେ ଯେମିତି ହେବ, ଏ ଗାଡ଼ି ଯେମିତି ବାହାରି ନ ପାରିବ କି କ'ଣ ହେବ, ତାର ନିୟମ ଅନୁସାରେ ସାର୍ ହେବ, କାର୍ଯ୍ୟାନୁଷ୍ଠାନ ହେବ। ଆଉ ଆମ ସାର୍ଙ୍କୁ ବି ଆମେ ଜଣେଇଛୁ, ଆମ ସୁବେଦାର ସାର୍ PK Das ସାର୍ଙ୍କୁ ଆମେ ଜଣେଇଛୁ। ଆଉ ସେ ସିକ୍ୟୁରିଟି ଇନଚାର୍ଜ ସାର୍ ଆମର ସମସ୍ତେ ଏଇଠି ଆସି ପହଞ୍ଚିଛନ୍ତି।